ରଙ୍ଗୀନ ଆଲୋକମାଳାରେ ଝଲସିବ କୋଇଲା ନଗରୀ ତାଳଚେର ସହର। ଗଣପର୍ବ ଗଣେଶ ପୂଜାକୁ ଆଉ କିଛି ଦିନ ବାକି ଥିବା ବେଳେ ଉତ୍ସବ ମୁଖର ହୋଇପଡ଼ିଛି ପୂରା ସହର। ପୂଜା ମଣ୍ଡପଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସବୁଠି ଶେଷ ପର୍ଯ୍ୟାୟରେ ଚୂଡ଼ାନ୍ତ ପ୍ରସ୍ତୁତି। ଆସନ୍ତା 27 ତାରିଖରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। ଏହା ତାଳଚେରର ଗଣପର୍ବ ହୋଇଥିବାରୁ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏଥର ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ତେବେ ଏନେଇ ତାଳଚେରର ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ତେବେ ଚଳିତ ବର୍ଷ ପୂଜା 27 ତାରିଖରୁ ଆରମ୍ଭ ହୋଇ 7 ତାରିଖ ବା ଇନ୍ଦ୍ର ପୂର୍ଣ୍ଣିମା ଦିନ ଭସାଣି କାର୍ଯ୍ୟକ୍ରମ ଶେଷ ହେଉଥିବାରୁ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ସମସ୍ତ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ମଣ୍ଡପ କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଆଗେଇ ନେଇଛନ୍ତି। ଅନ୍ୟପଟେ ମୂର୍ତ୍ତି କାରିଗର ଭଳିକି ଭଳି ମୂର୍ତ୍ତି ଗଢ଼ି ତାକୁ ଶେଷ ସ୍ପର୍ଶ ଦେଉଛନ୍ତି। ଆଉ ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ବ୍ୟବସାୟ ହେବ।
ଆମର 1000 ଟଙ୍କାରୁ ଷ୍ଟାର୍ଟ କରିକି ପୁରା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କାମ ଅଛି। ମୂର୍ତ୍ତି ନେଇକି, ଡିଜାଇନ ନେଇକି ତାର ରେଟ୍ ସବୁ ରହୁଛି, ସାଇଜ ନେଇକି। ଏଇ ବର୍ଷ ଆମର ସ୍ପେଶାଲ ଅଛି କହିଲେ ସବୁ ବାଲ ଗଣେଶ ଉପରେ ହେଇଛି ବେଶୀ। ଏଇଟା ଟ୍ରେଣ୍ଡରେ ଅବିକା ଚାଲିଛି। ସବୁ ଆମର ପାଲଗଡ଼ା, ଦେବଗଡ଼, ତାପରେ ଅନୁଗୁଳ, ଢେଙ୍କାନାଳ, ତାଳଚେର ସବୁଆଡ଼େ ମିଶିକି ସବୁ ଗାଁ ଗହଳି ସବୁ ଗୋଟେ ଜାଗାରେ ହିଁ ଆମର ତିଆରି ହୁଏ। ଏବେ ତ କାମ ପୁରା ଧୁମଧାମରେ ଚାଲିଛି। ପୂଜା ଆଉ 3-4 ଦିନ ରହିଲା। ଆଉ 90% କାମ ପୁରା ସରିଗଲାଣି। ପିଲା ବି ଆମର 17-18 ଜଣ ପିଲା ସବୁ ଲାଗିଛନ୍ତି।
ତାଳଚେରର ଭାଇଚାରା ଗଣପର୍ବ ଗଣେଶ ପୂଜା ହୋଇଥିବାରୁ ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଲାଗି ରହିଥାଏ। ଏଥିପାଇଁ ପୂଜା କମିଟିର ତୋରଣ ଓ ମୂର୍ତ୍ତିଗୁଡ଼ିକୁ ସୁସଜ୍ଜିତ କରିବା ପାଇଁ ବାହାର ରାଜ୍ୟରୁ କାରିଗର ଆଣି ସମସ୍ତ କାର୍ଯ୍ୟ କରାଇଥାନ୍ତି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ତୋରଣ ଓ ମୂର୍ତ୍ତିଗୁଡ଼ିକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରାଯାଏ। ଏହାକୁ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଯାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ଭସାଣି ପୂର୍ବଦିନ 4 ଟନ୍ ବିଶିଷ୍ଟ ଲଡୁକୁ ନିଲାମ କାର୍ଯ୍ୟ କରିବାକୁ କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ 6 ମାସର ପରିଶ୍ରମ ଶେଷ ପର୍ଯ୍ୟାୟରେ ହେବାକୁ ଯାଉଛି। ଆମେ ଗଣେଶ ବାବାଙ୍କର ମୂର୍ତ୍ତି ଆଜକୁ 6 ମାସ ହେଲା ଦିନ ରାତି ଏକ କରି ଗଢ଼ିବାରେ ଲାଗିଛୁ। ଆଉ କିଛି ଦିନ ରହିଲା ଗଣେଶ ପୂଜା। ଆମର ମୂର୍ତ୍ତି କାମ ବି 90% ସରିଗଲାନି। ଆଉ କିଛି କାମ ବାକି ରହିଛି, ତାକୁ ମଧ୍ୟ ବି ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ଆମର ତାଳଚେର ବସଷ୍ଟାଣ୍ଡରେ ଗଣେଶ ପୂଜା କଣ ଆମେ ପୂଜା ଏଥର ନୂତନ ରୂପରେ ଗୋଟେ ଦେଖିବା ପାଇଁ ଚାହୁଁଛୁ। ଆଉ ମୂର୍ତ୍ତି ଆମର ଯାହାହେଲେ ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଯାଉଛି। ଟୋଟାଲ ଆମ ପ୍ରୋଗ୍ରାମ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ କଣ ଏଥର ଯେହେତୁ ତାଳଚେର ବସଷ୍ଟାଣ୍ଡ 25 ବର୍ଷ ପାଳନ କରୁଛି, ତେଣୁ ଏଥର ନୂତନତା କିଛି ଦେଖିବା ପାଇଁ ଚେଷ୍ଟା କରିବ। ଆଉ ସବୁଦିନ ଆମର କିଛି ନା କିଛି ପ୍ରୋଗ୍ରାମ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ।
ଚଳିତ ବର୍ଷ ଦୀର୍ଘ 11 ଦିନ ଧରି ପ୍ରଭୁ ଗଜାନନ ପୂଜା ପାଇବାକୁ ଥିବାବେଳେ ପୂଜା ମଣ୍ଡପ ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ନୂଆ କରି ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ତାଳଚେର କଲେଜ ପଡ଼ିଆରେ ଅନୁଷ୍ଠିତ ହେବ।
ତ ଆଜି କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଯୋଉ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଥିଲା, ଏଥିରେ ବାକି ରହିଥିବା ଯୋଉ ଇମ୍ପୋର୍ଟାଣ୍ଟ କାମ ଯୋଉଗୁଡାକ, ଯେମିତି ଆମର ଲଡୁ ନିଲାମ ହେଲା କି ମୀନା ବଜାର କୋଉ ଜାଗାରେ ହେବ ଏବଂ ଯୋଉ ବିଭିନ୍ନ କମ୍ପିଟିସନ ଆମର ହୁଏ, ମୂର୍ତ୍ତି ସାଜସଜ୍ଜା, ଭସାଣି, ସ୍ୱଚ୍ଛତା ଇତ୍ୟାଦିକୁ ନେଇ ଯୋଉ କମ୍ପିଟିସନ ହୁଏ, ତାଙ୍କର ଜଜେସ୍ ମାନଙ୍କର ସିଲେକ୍ସନ ଏବଂ ତାପରେ ସର୍ବଶେଷରେ ଲଟେରୀ ଉଠାଣ, ଯୋଉଥିରେ କି ପୂଜା କମିଟି ମାନେ ଭସାଣି ଉତ୍ସବ ଦିନ କୋଉ ସିରିଏଲରେ ସେମାନେ ଆମର ମୂଳ ମଣ୍ଡପ ଦେଇକି ସେମାନେ କ୍ରସ୍ କରିବେ, ସେ ଦିଗରେ ମଧ୍ୟ ଆମେ ଡିସିସନ ନେଲୁ। ଏବଂ ତା ସହିତ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଆସିଥିଲେ, ଯୋଗ ଦେଇଥିଲେ ଏବଂ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ତଥା ସମସ୍ତ ପାର୍ଟିସିପେଣ୍ଟ ମାନେ ଯେଉଁମାନେ ସବୁ ମଣ୍ଡପ କରିବେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ।
ଗଣେଶ ପୂଜା ତାଳଚେରରେ ପାଳନ କରାଯିବ। ଆସନ୍ତା 27 ତାରିଖରୁ 11 ଦିନ ଧରି ପାଳନ ହେବ ଏବଂ ତାପରେ ଭସାଣି ହେବ। ଏ ସମସ୍ତ ପୂଜାକୁ ନଜରରେ ରଖି ଏବଂ ଯେହେତୁ ଏ ବର୍ଷ ମୀନା ବଜାର ପ୍ରଜାମଣ୍ଡଳରେ ନ ହୋଇ ତାଳଚେର କଲେଜ ପଡ଼ିଆକୁ ସ୍ଥାନାନ୍ତରିତ ହୋଇଛି, ସେଥିପାଇଁ କି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଠି ମଧ୍ୟ ଟିଓପି କରାଯିବ ଏବଂ ବିଭିନ୍ନ ଜାଗାରେ ଆମର ଟିଓପି ହେବାର, ଟେମ୍ପୋରାରୀ ଆଉଟପୋଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି। ସବୁ ପୂଜା ମଣ୍ଡପରେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ତା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ଜାଗାରେ ଅଫିସର ଏବଂ CCTV control room ଏବଂ ଅନ୍ୟ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ଆଶା କରିବୁ ସମସ୍ତଙ୍କ ଜନସାଧାରଣଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏବଂ ତାଳଚେରବାସୀଙ୍କ ସହଯୋଗରେ ଏହି ପୂଜାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବୁ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଖବର ଓଡ଼ିଶା।